ସଟଡାଉନରେ ସବୁକିଛି ବନ୍ଦ ଥିବା ବେଳେ ଚାଲିଥିଲା କୋଠି। ସଟଡାଉନରେ କଟକ ସହରରେ ବେଧଡ଼କ ଚାଲିଥିଲା ସେକ୍ସ ରାକେଟ। ସହରର ଦୁଇଟି ସ୍ଥାନରେ ଚଢ଼ାଉ କରି ଏଭଳି ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଜାଲି I card ଦେଖାଇ ଯୁବକ ଯୁବତୀମାନେ ହୋଟେଲକୁ ଆସି ଦେହ ବ୍ୟବସାୟ କରୁଛନ୍ତି। 5 ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ 2 ଜଣ ପୁରୁଷ ଅଟକ ରହିଛନ୍ତି। ଜଣେ ଦଲାଲକୁ ଗିରଫ କରିଛି ପୋଲିସ। କଟକ କଲେଜ ଛକ ସ୍ଥିତ ଅମ୍ବିକା ରେସିଡେନ୍ସି ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗରେ ଚଢ଼ାଉ କରିଛି ମାଲଗୋଦାମ ଥାନା ପୋଲିସ। ଅମ୍ବିକା ରେସିଡେନ୍ସିରୁ 2 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସେଠାରୁ ପୋଲିସ ନକଲି I card ସହ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ସେପରି କଟକ ଶଙ୍କରପୁର ଦାସସାହିର ଏକ ଭଡ଼ା ଘରେ ରେଡ୍ କରି ବାଦାମବାଡ଼ି ପୋଲିସ 3 ମହିଳାଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛି। 2-3 ବର୍ଷ ହେବ ଏଠାରେ ଅନୈତିକ କାରବାର ଚାଲୁଥିବା ଜାଣି ସାହି ଲୋକ ସେମାନଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଆସି ସେମାନଙ୍କୁ ଥାନାକୁ ନେଇଥିଲା। କିରଣ କାନୁନଗୋ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ ଆମ ପ୍ରତିନିଧି। କିରଣ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଗୋଟେ କଥା ସ୍ପଷ୍ଟ କହିବା ଯେ ସବୁଆଡେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଶନିବାର ରବିବାରକୁ ୱିକେଣ୍ଡ ସଟଡାଉନ ଘୋଷଣା କରାଯାଇଛି। ଲୋକ ଘରୁ ବାହାରି ପାରୁନଥିବା ବେଳେ କଟକ ସହରରେ ସେକ୍ସ ରାକେଟ ଧରାପଡି ନିଶ୍ଚିତ ରୂପେ ଗୋଟେ ପୋଲିସ ପାଇଁ ସଫଳତା ଆମେ କହିପାରିବା। କାହିଁକିନା କଲେଜ ଛକର ଅମ୍ବିକା ରେସିଡେନ୍ସି ଯୋଉ ରହିଛି, ସେଠାରେ 2 ଜଣ ଯୁବତୀ ଏବଂ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ପ୍ରଥମେ ଯାହା ଖବର ଆଜି ପହଞ୍ଚିଲା, ପ୍ରାୟ ଦିନ 4ଟାରୁ 4:30 ଭିତରେ ଚଢାଉ କରାଯାଇଥିଲା ଏବଂ ସେ ସମୟରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ମାଲଗୋଦାମ ଥାନା ପୋଲିସ, ଏସିପି ଏବଂ ମହିଳା ଥାନା ଅଧିକାରୀ ପହଞ୍ଚି ତାହା ଚଢାଉ କରିଥିଲେ ଏବଂ 2 ଜଣ ଯୁବତୀ ସହିତ ଜଣେ ଯୁବକକୁ ଅଟକ କଲେ। ସେହିପରି କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଶଙ୍କରପୁର ଦାସସାହିରେ ଏକ ଭଡା ଘରେ ସେକ୍ସ ରାକେଟ ଚାଲୁଥିବା ଲୋକ ଅଭିଯୋଗ ବା ସେକ୍ସ ରାକେଟ ଦେହ ବ୍ୟବସାୟ କରୁଥିବା 3 ଜଣ ମହିଳା, ଜଣେ ଦଲାଲ ଏବଂ ଜଣେ ଗ୍ରାହକଙ୍କୁ ଅଟକ ରଖିଥିଲେ ଏବଂ ଏହାପରେ ଥାନାକୁ ଖବର ଦେବା ପରେ ଥାନା ପକ୍ଷରୁ ଆସିକି ତାଙ୍କୁ ଥାନାକୁ ନିଆଯାଇଥିଲା। ତ ନିଶ୍ଚିତ ରୂପେ କହିବା, ସବୁଆଡେ ସଟଡାଉନ ଥିବା ବେଳେ ସେ ଦେହ ବ୍ୟବସାୟ କିଭଳି ଚାଲୁଥିଲା, ସେମାନେ କିଭଳି ଏଠିକି ଆସୁଥିଲେ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି, ସେ ଦେହ ବ୍ୟବସାୟ ନେଇକି ସେମାନେ ଆଗରୁ ସେ ରୁମ୍ ବୁକ୍ କରିଥିଲେ ଏବଂ ସେ ରୁମ୍ ବୁକ୍ କରିବା ପରେ ଏଭଳି ଭାବେ କାରବାର ଜାରି ରଖିଥିଲେ। ନିଶ୍ଚିତ ରୂପେ କହିବା ପୋଲିସକୁ।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।